3 ଦିନର ଅସନ୍ତୋଷ ପରେ ଶେଷରେ ମିଳିଲା ସଂଶୋଧିତ ମାଟ୍ରିକ ମାର୍କସିଟ୍। ଆଜି ସଂସ୍କୃତ ଓ ହିନ୍ଦୀ ବିଷୟରେ ସଂଶୋଧିତ ମାର୍କ ୱେବସାଇଟ୍ରେ ଉପଲବ୍ଧ ହୋଇଛି। ସେହିପରି ଆସନ୍ତା 7 ଦିନ ଭିତରେ ସବୁ ବିଷୟର ସବଜେକ୍ଟିଭ ପେପରର ମାର୍କ ସମୀକ୍ଷା କରି ସଂଶୋଧିତ ମାର୍କସିଟ୍ ୱେବସାଇଟ୍ରେ ଉପଲବ୍ଧ ହେବ। ଏପଟେ ତ୍ରୁଟିପୂର୍ଣ୍ଣ ମୂଲ୍ୟାୟନ ଅଭିଯୋଗ ନେଇ ଆଜି କଟକ ବୋର୍ଡ ଅଫିସ ପାଲଟିଥିଲା ରଣକ୍ଷେତ୍ର।
ଭୁବନେଶ୍ୱରର ଅନନ୍ୟା ଏବେ ସଂଶୋଧିତ ମାଟ୍ରିକ ମାର୍କସିଟ୍ ତାଙ୍କ ମୁହଁରେ ଆଣିଦେଇଛି ହସ। ପରିବାରରେ ମଧ୍ୟ ଖୁସିର ପରିବେଶ। ପୂର୍ବରୁ ସଂସ୍କୃତ ଅବଜେକ୍ଟିଭ ପେପରରେ ସେ ମାତ୍ର 15 ନମ୍ବର ପାଇଥିଲେ। ସଂଶୋଧନ ପରେ ମିଳିଛି 50ରୁ 50। ସେହିପରି ବିକ୍ରମ ମଧ୍ୟ ସଂସ୍କୃତରେ ପାଇଥିଲେ 15 ନମ୍ବର, ଏବେ ମିଳିଛି 49। ଏଭଳି ହଜାର ହଜାର ଛାତ୍ରଛାତ୍ରୀଙ୍କୁ ଏବେ ମିଳିଛି ସଂଶୋଧିତ ମାର୍କସିଟ୍। ଏହାପରେ ଏବେ ଅନେକ ଛାତ୍ରଛାତ୍ରୀଙ୍କ ମୋଟ ନମ୍ବର ବଢ଼ିଛି ଏବଂ ଗ୍ରେଡେସନ ମଧ୍ୟ ବଦଳିଛି। ରାଜ୍ୟରେ ପାସ୍ ପ୍ରତିଶତ ମଧ୍ୟ ବୃଦ୍ଧି ପାଇବାର ସମ୍ଭାବନା ଅଛି।
ପୂର୍ବରୁ ମୋର 526, ଯେଉଁଟାକି 88% ଥିଲା, ଏବେ ସେଇଟା ବଢ଼ିକି 94% ହେଇଛି। ସେଥିପାଇଁ ମୁଁ ବହୁତ ଖୁସି ଅଛି। ଯେତିକି ଏକ୍ସପେକ୍ଟ କରିଥିଲି, ଆଟଲିଷ୍ଟ ମୋ ମାର୍କଟା ଡେରିରେ ପଛେ ହଉ, କିନ୍ତୁ ଏବେ ମୁଁ ପାଇଥିବାରୁ ନିଜକୁ ବହୁତ ଖୁସି ମନେ କରୁଛି। ଆଉ ବୋର୍ଡ଼ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଧନ୍ୟବାଦ ଏହା ତ୍ରୁଟିର ଜଲ୍ଦି ସମାଧାନ କରିଥିବାରୁ।
ଆଉ 2 ଦିନ ପୂର୍ବେ ଯେତେବେଳେ ଆମେ ରେଜଲ୍ଟ ଦେଖିବାକୁ ଯାଇଥିଲୁ, ଦେଖିଲୁ ଯେ ସାଂସ୍କ୍ରିଟରେ 15 ମାର୍କ ରହିଥିଲା। ତ ଏବେ ଆମେ ସାଂସ୍କ୍ରିଟ ମାର୍କ ପୁଣି ଥରେ ପାଇଛୁ। ତ ମୋର 49 ରହିଛି, ଟୋଟାଲ୍ 99 ରହିଛି। ସେଇଟା ମୋତେ ବହୁତ ଖୁସି ଲାଗୁଛି।
କମ୍ପ୍ୟୁଟର ଏରର ଯୋଗୁଁ ଅଧିକାଂଶ ପିଲାଙ୍କୁ ତୃତୀୟ ଭାଷାରେ କମ୍ ନମ୍ବର ମିଳିଥିବା ଅଭିଯୋଗ ହୋଇଥିଲା। ଏହାପରେ ବୋର୍ଡ କର୍ତ୍ତୃପକ୍ଷ ସଂଶୋଧନ ଆରମ୍ଭ କରିଥିଲେ। ଏବେ indiaresult.com ୱେବସାଇଟ୍ରେ ସଂଶୋଧିତ ମାର୍କସିଟ୍ ଉପଲବ୍ଧ ହେଉଛି। 7 ଦିନ ମଧ୍ୟରେ ସବୁ ସବଜେକ୍ଟିଭ ପେପରର ସଂଶୋଧିତ ମାର୍କ ମଧ୍ୟ ଆସିବ। ବୋର୍ଡ ପକ୍ଷରୁ ଏକ ହେଲ୍ପ ଡେସ୍କ ମଧ୍ୟ କରାଯାଇଛି। ପରୀକ୍ଷାର୍ଥୀ ବା ଅଭିଭାବକ ଚାହିଁଲେ ଯେକୌଣସି ବିଷୟରେ ମୂଲ୍ୟାୟନ ତ୍ରୁଟି ନେଇ ଅଭିଯୋଗ କରିପାରିବେ। ହେଲ୍ପଲାଇନ୍ ନମ୍ବର ହେଲା 06712415484।
କମ୍ପ୍ୟୁଟରରେ ଯେତିକି ଏରର ଆସିଲା, ସେଇଟା ସେମାନେ କରେକ୍ସନ୍ କରିଛନ୍ତି, whether it is subjective or objective, ଗୋଟେ ଥରେ ରନ୍ କରିକି କରିଦେଇଛନ୍ତି। ତ ଏ ପରେ ମଧ୍ୟ ଯଦି କାହାର କୌଣସି ରହିଗଲା, ତ୍ରୁଟିଟା ରହିଗଲା, ହେଲ୍ପଲାଇନ୍ରେ ଯେକୌଣସି ତ୍ରୁଟି ଆପଣଙ୍କର ଦୃଷ୍ଟିକୁ ଆସିଲା କି ଆଶଙ୍କା ରହିଲା, ତାକୁ ଆପଣ ଫୋନ୍ କରିକି କହନ୍ତୁ। ଆମର ବୋର୍ଡ଼ ତରଫରୁ ସେମାନେ ନିଶ୍ଚୟ ତାକୁ ଇମିଡ଼ିଏଟଲି ଆକ୍ସନ୍ ନେଇକି ତାକୁ କହିବେ।
ଆମେ ନିଜେ ରେଜଲ୍ଟଟାକୁ ଆନାଲିସିସ୍ କରୁଛୁ। ଯଦି କୌଣସି ପିଲାଙ୍କର ସବଜେକ୍ଟିଭରେ ତ୍ରୁଟି ଥିବ ବୋଲି ପରିଲକ୍ଷିତ ହେବ, ପିଲାମାନେ ଆପ୍ଲାଏ କରିବା ଦରକାର ନାହିଁ, କିଛି ଫି ଡିପୋଜିଟ୍ କରିବା ଦରକାର ନାହିଁ। ଆମେ ଆମ ସାଇଡ଼ରୁ ତାକୁ ସଂଶୋଧନ କରି ଆସନ୍ତା 7 ଦିନ ଭିତରେ ଛାତ୍ରଛାତ୍ରୀମାନଙ୍କୁ ୱେବସାଇଟ୍ ମାଧ୍ୟମରେ ଜଣାଇଦେବୁ।
ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପରେ ତ୍ରୁଟିପୂର୍ଣ୍ଣ ମାର୍କସିଟ୍କୁ ନେଇ 2 ଦିନ ଧରି ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ମହଲରେ ଅସନ୍ତୋଷ ଲାଗି ରହିଥିଲା। ଆଜି ଅଭିଭାବକ ଓ କିଛି ଛାତ୍ର ସଂଗଠନର କର୍ମୀ ବୋର୍ଡ ଅଫିସ ଘେରାଉ କରିଥିଲେ। ଉତ୍ତ୍ୟକ୍ତ ଲୋକମାନେ ଢେଲାମାଡ଼ କରିଥିବା ଅଭିଯୋଗ ହୋଇଛି। ଏହାପରେ ଲୋକଙ୍କୁ ଘଉଡ଼ାଇବାକୁ ପୋଲିସ ପକ୍ଷରୁ ଲାଠିଚାଳନା କରାଯାଇଥିଲା। କିଛି ସମୟ ପାଇଁ ବୋର୍ଡ ଅଫିସ ସମ୍ମୁଖ ପାଲଟିଥିଲା ରଣକ୍ଷେତ୍ର। ଏଥିରେ 10ରୁ ଅଧିକ ଆହତ ହୋଇଛନ୍ତି। ଗତକାଲି ମଧ୍ୟ କଟକ ଓ ଭୁବନେଶ୍ୱରରେ ଛାତ୍ର ଏବଂ ଅଭିଭାବକ ଆନ୍ଦୋଳନ କରିଥିଲେ। ଆଇନ ଶୃଙ୍ଖଳା ଦୃଷ୍ଟିରୁ ବୋର୍ଡ ଅଫିସ ପାଖରେ ପୋଲିସ ମୁତୟନ କରାଯାଇଛି। କଟକରୁ ବିଭୂତି ସାହୁ ଏବଂ ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।